ଜିଲ୍ଲାରେ ପୌର ନିର୍ବାଚନକୁ ନେଇ ରାଜନୀତି ସରଗରମ ହୋଇଛି। ୩ ପ୍ରମୁଖ ଦଳ ପୌର ଅଧ୍ୟକ୍ଷ ପଦବୀ ହାତେଇବାକୁ ମୈଦାନରେ। ପଞ୍ଚାୟତରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ବିଜେଡି ସବୁଠି ବାଜି ମାରିବା ଲକ୍ଷ୍ୟ ରଖିଥିବା ବେଳେ ବିଜେପି ଆଉ କଂଗ୍ରେସ ମଧ୍ୟ ବିଜେଡିକୁ କଡ଼ା ଟକ୍କର ଦେଉଛନ୍ତି। ସେପଟେ ଏଥର ସମସ୍ତଙ୍କ ନଜରରେ ଖୋର୍ଦ୍ଧା ଏବଂ ଜଟଣୀ ପୌର ପରିଷଦ ଅଧ୍ୟକ୍ଷ ପଦ ଉପରେ ରହିଛି। ଖୋର୍ଦ୍ଧାରେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବାକୁ ଥିବା ବେଳେ ଜଟଣୀରେ କଂଗ୍ରେସ ଗଡ଼ରେ ବିଜେଡି ବାଜି ମାରିବାକୁ ପୁରା ଯୋଜନା କରିଛି। ଦେଖନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ପୌର ଲଢ଼େଇ ବାତାବରଣ।
ଖୋର୍ଦ୍ଧା ଜିଲ୍ଲାର ସହରାଞ୍ଚଳରେ ଏବେ ପ୍ରଚାର ମୁଖର ହେଲାଣି ବାତାବରଣ। ସହର ଭୋଟ ପାଇଁ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ସରିଛି। ଆଉ ଏବେ ମୈଦାନରେ ଅସଲ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଛି। 1964 ମସିହାରେ ଗଠିତ ଖୋର୍ଦ୍ଧା ଏନ୍ଏସି ପରବର୍ତ୍ତୀ ସମୟରେ ପୌର ପରିଷଦର ମାନ୍ୟତା ପାଇଥିଲା। ଏବେ ଏଠାରେ 22ଟି ୱାର୍ଡରେ ନିର୍ବାଚନ ଅନୁଷ୍ଠିତ ହେଉଛି। ଚଳିତ ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟର ସିଧାସଳଖ ପୌର ଅଧ୍ୟକ୍ଷ ନିର୍ବାଚିତ କରିବେ। ପୂର୍ବରୁ ଏହି ଖୋର୍ଦ୍ଧା ପୌର ପରିଷଦ ବିଜେଡି ହାତରେ ଥିବାବେଳେ ଚଳିତ ନିର୍ବାଚନରେ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ପୌର ଅଧ୍ୟକ୍ଷ ପଦ, ଯେଉଁଥିପାଇଁ ମୈଦାନରେ ଅଛନ୍ତି 5 ଜଣ ପ୍ରାର୍ଥିନୀ। ସେହିଭଳି 22ଟି ୱାର୍ଡ ପାଇଁ 92 ଜଣ କାଉନସିଲର ପ୍ରାର୍ଥୀ ଭରିଛନ୍ତି ନାମାଙ୍କନ। ଅନ୍ୟପକ୍ଷରେ ଜଟଣୀରେ ପୌର ପରିଷଦ ଭୋଟ ପାଇଁ ବି ମାହୋଲ ସରଗରମ ହୋଇଛି। ଜଟଣୀ ମ୍ୟୁନିସିପାଲିଟିରେ କିନ୍ତୁ 8 ଥର ହୋଇଥିବା ନିର୍ବାଚନରେ ଥରେ ମାତ୍ର ଜନତା ଦଳ କ୍ଷମତାକୁ ଆସିଥିବା ବେଳେ ବାକି ସମସ୍ତ ନିର୍ବାଚନରେ କଂଗ୍ରେସ ଜିତିଛି। ଚଳିତ ନିର୍ବାଚନରେ ମଧ୍ୟ କଂଗ୍ରେସର ବିଜୟ ହେବ ବୋଲି ବରିଷ୍ଠ ନେତା କହିଛନ୍ତି।
ଜନସାଧାରଣମାନେ ମନସ୍ଥ କରିଛନ୍ତି ଯେଉଁ ସରକାର ବାସ୍ତବବାଦୀ ସରକାର, ଲୋକଙ୍କ ସରକାର, ଗରିବ ଖଟିଖିଆ ଦିନମଜୁରିଆଙ୍କ ସରକାର, ତାକୁ ସେମାନେ କେବେ ହେଲେ ତାଙ୍କ ହୃଦୟରୁ ତାଙ୍କ ଅନ୍ତରରୁ ଦୂର କରିବା ପାଇଁ ଦେବେ ନାହିଁ।
ମୋଦିଜୀଙ୍କର ଯେଉଁ କାର୍ଯ୍ୟକଳାପ ସାରା ଭାରତବର୍ଷରେ, ଆମର ଏଠି ସାଂସଦ ଅପରାଜିତା ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେମାନଙ୍କର କାର୍ଯ୍ୟକଳାପ ଜନାଭିମୁଖୀ କାର୍ଯ୍ୟକ୍ରମ ଦେଖନ୍ତୁ। ସେଇ ଅନୁସାରେ ବିଜେପି ପଦ୍ମ ଫୁଲରେ ଜଟଣୀବାସୀଙ୍କୁ ଅନୁରୋଧ କରିବି, ଆମକୁ ମ୍ୟୁନିସିପାଲିଟି ଦଖଲ ପାଇଁ ସୁଯୋଗ ଦିଅନ୍ତୁ।
ଏଠି ପ୍ରାୟ ଆମେ ସଭାପତି ଆମର ସିଓର ହେବ, ବଢ଼ିଆ ସଭାପତି, ଏବଂ ଆମେ 13 14ଟି ଯେମିତି ହେଲେ ପାଇବୁ, ସେ ଯେତେ ଯେ ଯାହା କରିବ।
ସେପଟେ ଖୋର୍ଦ୍ଧା ପୌର ପରିଷଦରେ ବିଜେଡି ପୁଣି ବିଜୟୀ ହେବାର ଦୃଢ଼ ଆଶା ରଖିଛି। କଂଗ୍ରେସ ଓ ବିଜେଡିର ଲଢ଼େଇ ଭିତରେ ବିଜେପି ମଧ୍ୟ ସୁଯୋଗ ଖୋଜୁଛି। ନିର୍ବାଚନୀ ମଇଦାନରେ ଅନେକ ଯୁବ ଓ ଅଭିଜ୍ଞତା ସମ୍ପନ୍ନ ନେତା ଉଭା ହୋଇଛନ୍ତି। ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ ପୌର ପରିଷଦ ଓ ଏନ୍ଏସିର ଉନ୍ନତି କରିବାକୁ ଲକ୍ଷ୍ୟ ରଖିଥିବା ସେମାନେ କହିଛନ୍ତି। ଖୋର୍ଦ୍ଧା ସହରାଞ୍ଚଳରେ ବେକାରୀ ସମସ୍ୟା, ବ୍ୟବସାୟୀଙ୍କ ଦୋକାନ ଘର ସମସ୍ୟା ସମାଧାନ କରିବାକୁ ବିଜେପି ପ୍ରାର୍ଥିନୀ ପ୍ରତିଶ୍ରୁତି ଦେଉଛନ୍ତି। ସେହିପରି ଦଳୀୟ ଟିକେଟରୁ ବଞ୍ଚିତ ହୋଇ କିଛି ପୂର୍ବତନ କାଉନସିଲର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ସବୁ ପ୍ରାର୍ଥୀ ଜିତାପଟ ନେଇ ଯୁକ୍ତି ରଖିଛନ୍ତି।
ଖୋର୍ଦ୍ଧାରେ ବହୁତ ସମସ୍ୟା ଅଛି, ଯେପରିକି ପରିମଳ ସମସ୍ୟା, ଟ୍ରାଫିକ୍ ସମସ୍ୟା, ଡ୍ରେନେଜ୍ ସମସ୍ୟା ଏବଂ ଆମର ବ୍ୟବସାୟୀ ସଂଘ ଭାଇମାନେ ଥଇଥାନ ହେବା ହେଇନାହାନ୍ତି, ତାଙ୍କର ବି ସମସ୍ୟା, ଏବଂ ଆମର ଖୋର୍ଦ୍ଧାରେ ବି ବେକାରୀ ସମସ୍ୟା ବହୁତ ଅଛି।
ସ୍ୱାଧୀନ ହିସାବରେ ଛିଡ଼ା ହେଇ ଲୋକଙ୍କର ସେବା କରିବାକୁ ଚାହୁଁଛି। ମୋ ସ୍ୱାମୀ ବି ନଗର ସଭାପତି ଅଛନ୍ତି ଖୋର୍ଦ୍ଧା ମ୍ୟୁନିସିପାଲିଟିର, ଆଉ ସେ ବି ସେବା କରୁଛନ୍ତି। ଆର୍ ସେ ମୋତେ ସହଯୋଗ କରିବେ। ସହଯୋଗ ସ୍ୱାଧୀନ ହିସାବରେ ମୁଁ ଛିଡ଼ା ହେଇଛି, ସେ ମୋତେ ସହଯୋଗ କରିବେ।
ଖୋର୍ଦ୍ଧାର ସବୁ ପ୍ରକାର ଅସୁବିଧା ରହିଛି, ପାଣି, ଜଳସେଚନ, ଯୁବକମାନେ ଯୁବତୀମାନେ ବହୁତ ବେକାରୀ ହେଇକିରି ପଡ଼ୁଛନ୍ତି, ସବୁ ପ୍ରକାର ଅସୁବିଧା। ଆଉ ତେଣୁକରି ମୋତେ ଭୋଟ ଦେଲେ ମୁଁ ଏଗୁଡ଼ିକ ସବୁ ପୂରଣ କରିବାକୁ ଇଚ୍ଛା କରୁଛି।
ଜଟଣୀ ମାଟିର ଜୟ ହେବ। ଜଟଣୀ ମାଟିରେ ଯେଉଁ ସେବା ଆମେ ଆରମ୍ଭ କରିଛୁ, ଚାଲୁ ରହିଛି। ସମସ୍ତ ଗୁରୁଜନ ଏବଂ ଭାଇ ଭଉଣୀମାନେ ଜାଣିଛନ୍ତି ସେବା କ'ଣ ଯୋଗାଇବା ପାଇଁ ସମସ୍ତେ ତାଙ୍କ ହୃଦୟ ଭିତରକୁ ନେଇଛନ୍ତି ଯେଉଁ ସେବା ମୁଁ କରିଛି।
ଖୋର୍ଦ୍ଧାର ଅନ୍ୟ ଦୁଇ ଏନ୍ଏସି ବାଲୁଗାଁ ଓ ବାଣପୁରରେ ବି ରାଜନୀତି ସରଗରମ ହୋଇଛି। ନାମାଙ୍କନ କରିଛନ୍ତି ୩ ପ୍ରମୁଖ ଦଳ ସହିତ ଅନେକ ସ୍ୱାଧୀନ ପ୍ରାର୍ଥୀ। ଦୁଇଟି ଏନ୍ଏସିରେ ପୂର୍ବ ନିର୍ବାଚନରେ ବିଜେଡି ବିଜୟୀ ହୋଇଥିଲା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।